ମୋ ଓକିଲ ବନ୍ଧୁ ଆରମ୍ଭରୁ ଚାହୁଁନାହାନ୍ତି ସେ ଜଣୁ ମିଶାଇବା ପାଇଁ। ଗଛ କାହିଁକି ଚାଲୁନି, ଗାଈ କାହିଁକି କଥା କହୁନି, ଏହାର ମୁଁ ତ ଉତ୍ତର ଦେଇପାରିବିନି ଆଜ୍ଞା। ଅର୍ଡ଼ରରେ କ୍ଲିଅରଲି ଉଲ୍ଲେଖ ଅଛି, ସେୟାର ହାଉସ୍ ଘରେ ରହିବା ପାଇଁ, ମ୍ୟାଟ୍ରିମୋନି ଘରେ ସେୟାର ହାଉସ୍ ବୋଲି ଡାଇରେକ୍ଟଲି କ୍ଲିଅରଲି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଅର୍ଡ଼ର କରିଛନ୍ତି। ଏବଂ ଦ୍ୱିତୀୟତଃ ସିଏ କ୍ଲିଅରଲି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, IIC ବିଏନପୁର, ପ୍ରୋଟେକ୍ସନ୍ ଅଫିସର ସମସ୍ତଙ୍କୁ ସେ କ୍ଲିଅରଲି ମେନସନ୍ କରିଛନ୍ତି ସେ ଯେଉଁ ଦାୟିତ୍ୱକୁ କିପରି କାର୍ଯ୍ୟକାରୀ କରିବ। ଏବଂ ସେ ଉଦ୍ଦେଶ୍ୟରେ 2 ଦିନ ହେଲା ସେ ପ୍ରୟାସ ଜାରି ରହିଛି, କାରଣ ସେ ଘର ରହିବା ଅନୁପଯୁକ୍ତ ଥିଲା। ବର୍ତ୍ତମାନ ଆଜି ସେ ଘରେ ରହିବା ପାଇଁ ପୁରା ନିଷ୍ପତ୍ତି ହୋଇସାରିଛି ଏବଂ ସେମାନେ ଅଲରେଡ଼ି କାମ କରିସାରିଲେଣି। ଆଜି ପ୍ରଶାସନିକ ଅଧିକାରୀମାନେ ଆଜି ରାତ୍ର ସୁଦ୍ଧା ତପସ୍ୱିନୀ ଘର ମଧ୍ୟକୁ ପ୍ରବେଶ କରିବ।
ଯଦି କ୍ଲିୟରଲି ଉଲ୍ଲେଖ ରହିଛି, ସେବେ ସେ କ'ଣ ପାଇଁ କହୁଛନ୍ତି?
ଆଜ୍ଞା, ଗଛ କାହିଁକି ଚାଲୁନି, ଗାଈ କାହିଁକି କଥା କହୁନି, ଏହାର ମୁଁ ତ ଉତ୍ତର ଦେଇପାରିବିନି ଆଜ୍ଞା। ମୁଁ ଜଣେ ଓକିଲ, ଓକିଲ ଭଳି ମୁଁ ବ୍ୟବହାର କରିବି। ମୁଁ ଗଛ କାହିଁକି ଚାଲୁନି, ଗାଈ କାହିଁକି କଥା କହୁନି, ମୁଁ ଉତ୍ତର ଦେଇପାରିବିନି ଆଜ୍ଞା।
ବର୍ତ୍ତମାନ ଯେଉଁ ରୁମ୍ରେ ଯିବା ଆସିବା ହେଉଥିଲା, ସେ ଉପର ଗୋଟେ ତାଲା।
ଆମେ ଯିବା ଆସିବା ଜମା କରିନୁ ଆଜ୍ଞା। ସକାଳେ ଘରର ପରିସ୍ଥିତି ଦେଖିବା ପାଇଁ ତପସ୍ୱିନୀ, ମୁଁ ତାଙ୍କ ବାପା ଉପସ୍ଥିତିରେ ଘରର କ'ଣ କ'ଣ କାମ ହେଇଛି, କ'ଣ ନାହିଁ ଯାଇ ତଦାରଖ କରିକି ଆସିଥିଲୁ। ତାଙ୍କ ବାପା ଆମକୁ ସମ୍ପୂର୍ଣ୍ଣ କୋଅପରେସନ୍ କରିଛନ୍ତି।
ଏବେ ତାଲା ପଡ଼ିଯାଇଛି?
ନାଇଁ, ତାଲା ତ ପଡ଼ିଥିଲା, ଦିନ ଯାହା ତାଲା ପଡ଼ିଥିଲା।
କହୁଛନ୍ତି ଯେ ଆଉ ଯେହେତୁ
ନାଇଁ ଆଜ୍ଞା, ସେ ଓକିଲ କହିଥାଇ ପାରନ୍ତି, କାରଣ ମୁଁ ସକାଳେ ଯାହା ଦେଖିଥିଲି ତାଙ୍କ ବାପାଙ୍କର ଶୁଭଙ୍କର ଲକ୍ଷଣ ଦିଶୁଥିଲା। ଏ ଦୁଇ ଜଣଙ୍କର ମିଶିବାର ବି ଆଶା ଉଜ୍ଜୀବିତ ହୋଇଥିଲା। ଯଦି ମୋ ଓକିଲ ବନ୍ଧୁ ଆରମ୍ଭରୁ ଚାହୁଁନାହାନ୍ତି ସେ ଜଣକୁ ମିଶାଇବା ପାଇଁ, ସିଏ ଯଦି କିଛି ମନଗଢ଼ା କାହାଣୀ କହୁଥିବେ, ମୁଁ ସେଥିପାଇଁ ଉତ୍ତର ଦେଇପାରିବିନି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।